ମୋ ଲାଇଫ୍ରେ ଗୋଟେ ଏମିତିକା ଦିନ ଆସିବ ଆଉ ଏମିତିକା ଭିଡ଼ିଓ ବନେଇତେ ପଡ଼ିବ ଆଉ ଏତେ ସାରା ଜିନିଷ ମୋତେ ଫେସ୍ କରତେ ପଡ଼ିବ, ମୁଁ କେବେ ଭାବିନଥିଲି।
ମୁହଁ ଖୋଲିଲେ ଲବ ହାଁସଦା। ପ୍ରେମିକା ସୋଲମୀଙ୍କ ମୃତ୍ୟୁର ଦେଢ଼ ମାସ ପରେ ସାମ୍ନାକୁ ଆସିଲେ ଲବ ହାଁସଦା। ୟୁଟ୍ୟୁବରେ ଏକ ଭିଡିଓ ପୋଷ୍ଟ କରି ଲବ କହିଛନ୍ତି, ମୁଁ କୌଣସି ନିର୍ଯାତନା ଦେଇନି। ମୋ ବିଷୟରେ ସେ ସବୁ ଜାଣିଥିଲେ। ଏମିତି କିଛି ମୁଁ ଭୁଲ କରିନି ଯେ ଜଣଙ୍କ ଜୀବନ ଚାଲିଯିବ। 7 ମିନିଟ୍ 31 ସେକେଣ୍ଡର ଏହି ଭିଡିଓରେ ସଲୋମୀଙ୍କ ମୃତ୍ୟୁ ଘଟଣାରେ ତାଙ୍କ ଉପରେ କ'ଣ ବିତିଥିଲା, ତାହା କେବଳ ସେ କହିଛନ୍ତି। ଦେଶ ବିଦେଶ ବୁଲି ବ୍ଲଗ ବନାଉଥିଲେ ଲବ। ଅନେକ ତାଙ୍କୁ ଅନୁସରଣ ମଧ୍ୟ କରିଥିଲେ। ଆଦିବାସୀ ସମ୍ପ୍ରଦାୟର ଏହି ଲବ ହାଁସଦା ବହୁ ଦୂର ଦୂରାନ୍ତରକୁ ଯାଇ ଚର୍ଚ୍ଚା ସାଉଁଟିଥିଲେ। ଓଡ଼ିଆ ଟ୍ରାଭେଲର ବ୍ଲଗର ଭାବେ ନିଜକୁ ବହୁ ଉଚ୍ଚକୁ ନେଇଯାଇଥିଲେ। କିନ୍ତୁ ହଠାତ୍ ତାଙ୍କର ଲୋକପ୍ରିୟତା ଖସି ପଡ଼ିଲା। ତାଙ୍କ ପ୍ରେମିକା ଜୀବନ ହାରିବା ପରେ ଲବଙ୍କ ବିବାଦ ବଢ଼ିଗଲା। ଲଗାତାର ଭାବେ ଗଣମାଧ୍ୟମରେ ତାଙ୍କର ଖବର ବାଜିବା ପରେ ସେ ମୁହଁ ଖୋଲି କିଛି ସତ କହିନଥିଲେ। ଆଉ ତାପରେ ସେ କେଉଁଠୁ ଲୁଚି ଯାଇଥିବା ଚର୍ଚ୍ଚା ହୋଇଥିଲା। ବିହାରର ଜଣେ ଝିଅ ସହ ଲବ ବେଙ୍ଗାଲୁରୁରେ ରହୁଥିବା ବେଳେ କୌଣସି କାରଣରୁ ସେହି ଝିଅ ଜୀବନ ହାରିବା ତାଙ୍କ ପାଇଁ ଅଡୁଆ ବଢ଼ାଇଥିଲା। ତେବେ ପ୍ରେମିକା ସୋଲମୀଙ୍କ ମୃତ୍ୟୁର ଦେଢ଼ ମାସ ପରେ ସାମ୍ନାକୁ ଆସିଛନ୍ତି ଲବ ହାଁସଦା। ସୋଲମୀଙ୍କ ସହ କ'ଣ ଥିଲା ସମ୍ପର୍କ, ସେ ନେଇ ସ୍ପଷ୍ଟ କଲେନି। ୟୁଟ୍ୟୁବରେ ଏକ ଭିଡିଓ ପୋଷ୍ଟ କରି ଲବ କହିଛନ୍ତି, ମୁଁ କୌଣସି ନିର୍ଯାତନା ଦେଇନି। ମୋ ବିଷୟରେ ସେ ସବୁ ଜାଣିଥିଲେ। ଏମିତି କିଛି ମୁଁ ଭୁଲ କରିନି ଯେ ଜଣଙ୍କ ଜୀବନ ଚାଲିଯିବ। ସତ ଦିନେ ନା ଦିନେ ସାମ୍ନାକୁ ଆସିବ ବୋଲି ଭିଡିଓ ମାଧ୍ୟମରେ କହିଛନ୍ତି ଲବ। ଏହା ସହିତ ନିଜ ପକ୍ଷ ରଖିବାକୁ ଯାଇ କହିଛନ୍ତି, ସେତେବେଳେ ସେ ଭିଏତନାମରେ ଥିଲେ। ପୁରା ଘଟଣା ପରେ ପୋଲିସକୁ ସେ ତଦନ୍ତରେ ସହଯୋଗ କରୁଥିବା କହିଛନ୍ତି। ସେପଟେ ତାଙ୍କ ପ୍ରେମିକା ସୋଲମୀ ମୃତ୍ୟୁ ପୂର୍ବରୁ କରିଥିବା ଭିଡିଓରେ ଲବ ହାଁସଦା ନିର୍ଯାତନା ଦେଇଥିବା କଥା ସ୍ପଷ୍ଟ କରିଥିଲେ। ତେବେ ନିର୍ଯାତନା ଅଭିଯୋଗକୁ ସ୍ୱୀକାର କରିନାହାନ୍ତି ଲବ ହାଁସଦା। ସତ ଦିନେ ନା ଦିନେ ସାମ୍ନାକୁ ଆସିବ ବୋଲି ଭିଡିଓ ମାଧ୍ୟମରେ କହିଛନ୍ତି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।